ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ନବୀନ ବାବୁଙ୍କର ସିଙ୍ଗିଲ୍ ଇଞ୍ଜିନ୍, ତେଣୁ ସେ କହିଲେ ଦୁଇ ଚକିଆ ନିଅ। ମୋହନ ମାଝୀଙ୍କର ଡବଲ ଇଞ୍ଜିନ୍, ତେଣୁ ମୋଦିଙ୍କର ଦୁଇଟା ଚକା, ମୋହନ ମାଝୀଙ୍କର ଦୁଇଟା ଚକା, ହେଇଗଲା ଚାରି ଚକିଆ। ତାପରେ ଗଲା ଉଦ୍ଦେଶ୍ୟ, ଯେମିତି 5000 ଟଙ୍କା ନେଇକି ସୁଭଦ୍ରା ଯୋଜନାରେ କେତେ ଗାଈ, କେତେ ଛେଳି, କେତେ କ'ଣ କରିକି ଆମ ମହିଳାମାନେ ଉନ୍ନତ ହେଇଯାଇଛନ୍ତି। ଆପଣ ବି ଗଣମାଧ୍ୟମର ବନ୍ଧୁ, ଗାଁ ଗାଁରେ ପଚାରିଲେ 5000 ଟଙ୍କା କେଉଁଠୁ ଆସିକି କେଉଁ ବାଟରେ ଖର୍ଚ୍ଚ ହେଇଗଲା, ଲୁଗା କିଣାଠୁ ଆରମ୍ଭ କରି ଡ୍ରେସ୍ କିଣା ପର୍ଯ୍ୟନ୍ତ ଲୋକ ତାର ଅତାପତା ପାଉନାହାନ୍ତି। ଠିକ୍ ସେଇଭଳି ଏଇ ଗାଡ଼ି ଆସିବ, SHG group ନାଁରେ ଆସିବ, SHG ମହିଳାଙ୍କ ନାଁରେ ଆସିବ, ଗୋଟେ ମହିଳା ନାଁରେ ଆସିବ। 2-3 ହଜାର ଟଙ୍କା ଦେଲେ ଆଜ୍ଞା DL licence ମିଳୁଛି, ଆରାମସେ ଆଣିବେ, ପୁରୁଷମାନେ ଗାଡ଼ି ଚଲେଇବେ। ତାଙ୍କର ଫାଇଦାଟି ହେଲା ଆଟଲିଷ୍ଟ ଯେଉଁ ଲକ୍ଷେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧ ସୁଝିବାକୁ ପଡ଼ୁଥିଲା, ଟେନସନ୍ ନାହିଁ। ତାପରେ ସରକାରଙ୍କ ନାଁରେ ଆସିବ। 3 ମାସ ପରେ ଦଳଟା ବି ଆହୁରି ମଗରା ଅଛନ୍ତି, ସିଏ 3 ମାସ ସରକାର ଦେଲା ପରେ 6 ମାସ ଦେବେ, ତାପରେ କହିବେ ବେପାର ହେଲାନି ବୋଲି କହି ଦେବେନି। ଆଉ ଗାଡ଼ି ସରକାର ନେବେ କି ନାହିଁ, ସିଏ ଗୋଟା କଳି ଲାଗିବ ଯେ ସିଏ ଗୋଟା ବାଦି ପାଇଲା ଭଳିଆ ହେବ। ଆଗ ଚାରିଚକିଆ ଗାଡ଼ି ଗାଁରେ ଗଡ଼ୁ, ଆମେ ଦେଖିବା କେତେ ପୁରୁଷ ପ୍ରକୃତରେ କେତେ ମହିଳା ଗାଡ଼ି ଚଲାଉଛନ୍ତି, ନିଜ ସ୍ତ୍ରୀମାନଙ୍କୁ କହୁଛନ୍ତି ଯେ ଆପଣ ବର୍ତ୍ତମାନ ଯାଆନ୍ତୁ, ମୁଁ ବୋଧେ ପିଲା ଜଗୁଛି, ତୁମେ ଗାଡ଼ି ଚଲା। ତେଣୁ ସେଇଟାକୁ ଲକ୍ଷ୍ୟ କରିବାର ଅଛି। ଯୋଜନା କରିଦେବାଟା ବଡ଼ କଥା ନୁହେଁ, କିନ୍ତୁ ସଫଳତାର ହାର କେତେ ହେବ ଆପଣ ଦେଖିବେ। ଆପଣ ଆଉ ଗୋଟେ ଉଦାହରଣ ଦେଇଦେଉଛି। ମୁଦ୍ରା ଲୋନ୍ ବୋଲି ଗୋଟିଏ କଥା ବାହାରିଛି, ସମସ୍ତେ ଜାଣିଛନ୍ତି। ସବୁ ବ୍ୟାଙ୍କରୁ ହିସାବ କରିଦେବେ, ଯେତିକିଟି ମୁଦ୍ରା ଲୋନ୍ ଯାଇଛି, ଓଡ଼ିଶାର ଜନସଂଖ୍ୟା ସେତିକି ନୁହେଁ। ଆପଣ ଥରେ ହିସାବ କରି ଦେଖନ୍ତୁ ଗତ 10 ବର୍ଷ ଭିତରେ ମୁଦ୍ରା ଲୋନ୍ର କଥା। କାହିଁକି ଆପଣ ଗୋଟେ ବାଇକ୍ କିଣିଲେ ଲେଖିଦେଲେ ମୁଦ୍ରା ଲୋନ୍, ଆପଣ ଗୋଟେ କାର୍ କିଣିଲେ ଲେଖିଦେଲେ ମୁଦ୍ରା ଲୋନ୍। ତେଣୁ ସେମାନେ ମଧ୍ୟ ଆରାମସେ ପକେଇ ଚାଲିବେ। ଆଉ ଆ ଦେହରେ ବେଶୀ ଉତ୍ସାହିତ ହେଇଛନ୍ତି ଯେଉଁମାନେ ଟିକେ ଜାଲିଆ ପ୍ରକୃତିର ଲୋକ ଜାଣିଛନ୍ତି, ସିଏ ବର୍ତ୍ତମାନ ଲାଗି ପଡ଼ିଲେଣି ଯେ କେମିତି DLଟି ଆଣିବା ପାଇଁ ବର୍ତ୍ତମାନ ଉଦ୍ୟମ ଆରମ୍ଭ। ଆପଣ ଦେଖନ୍ତୁ, କିଛି ଦିନ ଭିତରେ DLରେ ମହିଳାଙ୍କ ସଂଖ୍ୟା ଗାଁରୁ ଆପ୍ଲାଇ ସଂଖ୍ୟା ବଢ଼ିଯିବ। ନା ସ୍କୁଟି ସଫଳ ହେଲା ନା କାର ସଫଳ ହେଲା। ନବୀନ ବାବୁ ଦେଇଥିଲେ ଦୁଇ ଚକିଆ ସିଙ୍ଗିଲ୍ ଇଞ୍ଜିନ୍, ତାଙ୍କର ଡବଲ ଇଞ୍ଜିନ୍, ସେମାନେ ଦେଲେ ଚାରି ଚକିଆ। ଗାଁରେ SHG ମହିଳା ଗାଡ଼ି ଚଲେଇବେ ଯେଉଁ ଗାଁର ଏଡ଼ିକି ବଡ଼ ରୋଡ଼ରେ, ବୁଝିପାରିଲେ କି ନାହିଁ? ଆପଣ କାହିଁକି ଭାବୁଛନ୍ତି ସେମାନେ ଡ୍ରାଇଭିଂ ଶିଖିକି ଗାଡ଼ି ଚଲେଇବେ? ସ୍ୱାମୀ ଛାଡ଼ିବ ନା ରାତି 10ଟାରେ ଭଡ଼ାରେ ନେଇକି କାହାକୁଟା ଛାଡ଼ିବାକୁ ସିଏ ଯିବ? ଦିନ ବେଳେ ସିଏ କାମ କରିବ, ପିଲା ଛୁଆ କ'ଣ କରିବେ? ଭାଇ, କିଛି ପ୍ରାକ୍ଟିକାଲ ଜିନିଷ ଅଛି, ଯୋଜନା କରାହେଇଛି। ତମେ ଯଦି ଫାଙ୍କା ଅଛ ଗାଡ଼ି ନିଅ, ସମସ୍ତଙ୍କ ପାଇଁ ଏ ଯୋଜନା ନାହିଁ। ଲୋକେ ତାକୁ ଇଏ କରିବେ, ତାଙ୍କ ସ୍ୱାମୀ ସ୍ତ୍ରୀ ମାନେ ଦେଖେଇଦେବେ DL, ପଇସା ପତ୍ର ଦେଲେ। ଆଜ୍ଞା ଜାଣିଥିବେ ଆଜିକାଲି DL 1000, 2000 ଟଙ୍କା, 5 ଟଙ୍କା ଖର୍ଚ୍ଚ କଲେ ମିଳୁଛି। ତାଙ୍କ ନାଁରେ ଆସିଲା, ସ୍ୱାମୀ ଗାଡ଼ି ଚଲେଇବ, ତାର ବେନିଫିଟ୍ ହେଲା ଯେ ଘରକୁ ମାଗଣାଟେ ଗାଡ଼ି ଗଲା, ସରକାର ବି ଜଗିବେନି।
ଆପଣ ଲକ୍ଷେ ଟଙ୍କା ପ୍ରଥମେ ଡିପୋଜିଟ୍ କରିବେ, ତାପରେ 3 ମାସ ପରେ ସରକାରଙ୍କ ତରଫରୁ ଋଣ ଆରମ୍ଭ ହେଇଯିବ।
ଆଉ ଥରେ କହ, ମଝିରେ ବସନା। ମାଗଣା ଦେବେ ମାନେ ମୁଁ ତାପରେ କହିଥାନ୍ତି ସୁଧଟା, ମାନେ ଗାଡ଼ି EMIରେ ଆସିଲେ କ'ଣ ସୁଧଟା ତ ସରକାର ଦେଇଦେବେ ନା, ଆଉ କ'ଣ?